ଚର୍ଚ୍ଚାରେ ରାନୁ। ଷ୍ଟେସନରୁ ଷ୍ଟୁଡିଓ ଆଉ ଏବେ ପୁରା ସଜବାଜ। ରାଣାଘାଟରୁ ସିଧା ରାଣୀ ବେଶରେ। କ'ଣ ନୂଆ ପ୍ଲାନ୍ କରୁଛନ୍ତି କି ଆଉଥରେ?
বাঁশের পাতা।
ଦିନେ ସେ ଷ୍ଟେସନରେ ଗୀତ ଗାଉଥିଲେ ଖୁବ୍ ସୁରିଲା କଣ୍ଠରେ, ଆଉ ତାପରେ ପାଲଟି ଗଲେ ପ୍ଲେବ୍ୟାକ୍ ସିଙ୍ଗର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଠଉରାଇ ପାରିଲେ। ଆମେ କହୁଛୁ ରାନୁ ମଣ୍ଡଳଙ୍କ କଥା। ପ୍ରତିଭା ଓ ଦକ୍ଷତା ଯୋଗୁଁ ବେଶ ଲୋକପ୍ରିୟତା ସାଉଁଟିଥିବା ବେଳେ ଏବେ ଆସିଛନ୍ତି ନୂଆ ଅବତାରରେ, ଯାହାକି ବେଶ ଭାଇରାଲ ହେବାରେ ଲାଗିଛି।
কাঁচা পাতা বাঁশ।
ଯେଉଁଥିରେ ବଙ୍ଗାଳୀ ଗେଟଅପ୍ରେ ସେ ସୁନାହାର ବେକରେ ପକାଇଥିବା ବେଳେ ମୁଣ୍ଡରେ ମୁକୁଟ ପିନ୍ଧିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୁରା କନ୍ୟା ବେଶରେ ପ୍ରସ୍ତୁତ। ଦେଖନ୍ତୁ ଏଇ ଭିଡିଓରେ।
বাঁশের পাতা, বাঁশের পাতা।
2019 ମସିହାରେ ହିମେଶ ରେଶମିଆଙ୍କ ରାନୁ ତିନୋଟି ଗୀତ ଗାଇ ବଲିଉଡରେ ରେକର୍ଡସ କରିଥିବା ବେଳେ ତେରି ମେରି କାହାଣୀ ଗୀତଟି ବେଶ୍ ଭାଇରାଲ ହେବା ପରେ ଖୁବ୍ ଲୋକପ୍ରିୟତା ହୋଇଥିଲେ ସେ। ଖାଲି ସେତିକି ନୁହେଁ, ସେ ବର୍ତ୍ତମାନ ସୁଦ୍ଧା ହିନ୍ଦୀ ଓ ବଙ୍ଗାଳୀ ଭାଷାରେ ଛଅଟି ଗୀତରେ ସ୍ୱର ଯୋଜନା ମଧ୍ୟ କରିଛନ୍ତି। ରାନୁଙ୍କ ଗୀତ ଶୁଣି କୋକିଳ କଣ୍ଠୀ ଲତା ମଙ୍ଗେଶକର କହିଥିଲେ, ଯଦି ଜଣେ ମୋ ଗୀତ ଗାଇ ତାଙ୍କ ନାମ ଓ କାମରୁ କେହି ଉପକୃତ ହେବ, ତେବେ ଏହା ମୋର ସୌଭାଗ୍ୟ ବୋଲି ମୁଁ କହିବି। ତେବେ ଏଠି ଗୋଟିଏ କଥା ସ୍ପଷ୍ଟ କି ରାନୁ ଯେ କେବଳ ଭଲ ଗୀତ ଗାଆନ୍ତି ତାହା ନୁହେଁ, ବରଂ ଖୁବ୍ ଭଲ ଅଭିନୟ ଓ ଫ୍ୟାନ୍ସି ଡ୍ରେସ୍ରେ ନିଜକୁ ମଧ୍ୟ ଉପସ୍ଥାପିତ କରିପାରନ୍ତି।
কাঁচা পাতা।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.